ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆଜିର ସକାଳୁ ସବୁ କାମ ସରିଗଲାଣି ଆଉ ସକାଳୁ ସକାଳୁ ଉଠିକି ସବୁ କାମ ସାରି ଗାଧୁଆ ପାଧୁଆ କରି ବାହାରି ପଡ଼ିଲି ଆମେ ବ୍ରେକଫାଷ୍ଟ କରିବା। ସକାଳୁ ତ ଏତେ ଖରା ହେଇଯାଉଛି, ସକାଳୁ 8ଟା ବାଜିଲାକୁ ଏତେ ଖରା ଯେ ମାନେ କହିବାର କଥା ନାହିଁ। ସାଙ୍ଗମାନେ, ଏବେ ଦେଖିନ୍ତୁ, ପ୍ରବଳ ଖରା ହେଲାଣି। ଆଉ ଏବେ ଯିବା ବ୍ରେକଫାଷ୍ଟ କରିବା। ସାଙ୍ଗମାନେ, ମୋ ଭିଡ଼ିଓ ସବୁ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ଯିବା ବ୍ରେକଫାଷ୍ଟଟା କରିଦେବା। ବ୍ରେକଫାଷ୍ଟରେ କରିବା ଉପମାକୁ ଆଳୁ ତରକାରୀ। ଆଉ ଯିବା ଏବେ ଉପମା ଆଳୁ ତରକାରୀଟା କରିଦେବା ଜଲ୍ଦି ଜଲ୍ଦି। ଆମ ମିଟୁ ଅନେଇଛି। ମିଟୁ କାଇଁ? ଏଇଠି ତ ମିଟୁ ଅନେଇକିରି ବସିଛି। କ'ଣ ମାମା ଦେଖଉଛି ଫୋନରେ ମତେ ନା? କୁକୁ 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 ମାମା, ଏଇଠି ମିଟୁ। ମିଟୁ କାଇଁ? ମାମା ଡାକିଦେଲୁ। ମିଟୁ ମାମା ଏଇ ଡାକୁଛି ମତେ, ମିଟୁ ମାମା, ମିଟୁ ମାମା। ଏଇଠି ଅନେଇଛି, ଅନେଇଛି ରେ। ମିଟୁ ମାମା ଡାକିଦେଲୁ। ମାମା, ମାମା, ମାମା। ମିଟୁ କେତେ କଥା କହିଲାଣି। ତ ସକାଳୁ ବ୍ରେକଫାଷ୍ଟ କରିଦେବା, ପାଣି ତାତିଗଲାଣି। ଆଉ ଏଠି ତ ଚା ବସିଛି। ଅଦା, ପାନମଧୁରୀ, ଗୋଲମରିଚ, ଗୁଜୁରାତି, ଡାଲଚିନି ସବୁ ପଡ଼ି ଗୋଟେ ଆୟୁର୍ବେଦିକ ଚା ବସିଛି। ଏଠି ଆଳୁ ଥୁଆ ହେଇଛି କଟା ହେଇକିରି। ପ୍ରେସର୍ କୁକର୍ରେ ଆଳୁ ସିଝେଇବା, ଆଳୁ ତରକାରୀ ଟିକେ କରିବା, ଉପମାକୁ ଆଳୁ ତରକାରୀ। ଏବେ ତ ଲୁଣ ହଳଦୀ ପଡ଼ିଗଲା, ଏବେ ଆଳୁ ତରକାରୀଟେ କରିଦେବା। ଆଉ ଟିକିଏ ହଳଦୀ ପକାଇଦେବା। ଚାଟା ବି ବସିଗଲାଣି, ଚା ବସିଛି। ଏବେ ତ ଆଳୁ ସିଝିଗଲାଣି ପ୍ରେସର୍ କୁକର୍ରେ। ଏଠି ମସଲା କଷା ହେଉଛି, ପିଆଜ, ଟମାଟୋ ଆଉ ସବୁ ଗୁଣ୍ଡ ମସଲା ପକେଇକିରି ଟିକେ କରିଦେବା ମସଲା। ତରକାରୀଟା ରେଡ଼ି ହେଇଗଲା। ଉପମା ବଘରା ବଘରି ହେଇଗଲା। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ କେତେ ସାରା ଖରା ହେଲାଣି। ଏତେ ସକାଳୁ ସକାଳୁ 8ଟା ବାଜୁ ବାଜୁ ପ୍ରବଳ ଖରା। ଆଉ ଦେଖିନିଅନ୍ତୁ କେତେ ଖରା ଆଉ କେତେ ଦାଣ୍ଡରେ ଲୋକ ଯିବା ଆସିବା ସବୁ କରୁଛନ୍ତି। ପ୍ରବଳ ଗହଳି ଅଛି। ଯିଏ ତ ଆସିଲେ ସବୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସୁଛନ୍ତି। ଦେଖିନିଅନ୍ତୁ କେତେ ଗାଡ଼ି ଲାଗିଛି ଦାଣ୍ଡରେ, ବସ୍ ଫସ୍, କେତେ କୁଆଡ଼ୁ ଲୋକ ଆସିଛନ୍ତି ଜଗନ୍ନାଥ ଦର୍ଶନ କରିବାକୁ। କେତେ ସାରା ବସ୍ ବି ଲାଗିଛି। ଆଉ ଦେଖିନିଅନ୍ତୁ, ଆଇସ୍କ୍ରିମ୍ ଯାଉଛି। ଖରାଦିନ ହେଲାଣି ଯେ ଦାଣ୍ଡରେ ଯାଉଛି ଆଇସ୍କ୍ରିମ୍। ପାଣି ଫୁଟିଗଲାଣି, ଆଉ ଉପମାଟା କରିଦେବା। ସୁଜିକି ସବୁ ଭାଜିକି ରଖିଛି। ଦେଖିନିଅନ୍ତୁ କେମିତି ଉପମା କରୁଛି। ଆମ ସମସ୍ତଙ୍କର ଫେଭରାଇଟ୍ ଉପମାକୁ ଆଳୁ ତରକାରୀ। ମିଟୁ ଡାକିଲାଣି। ସାଙ୍ଗମାନେ, ହେଇଗଲା ମୋର ଉପମା ଆଉ ଆଳୁ ତରକାରୀ ରେଡ଼ି। ଆଜି ବ୍ରେକଫାଷ୍ଟରେ ଉପମା ଆଳୁ ତରକାରୀ। ଏବେ ଯିବା, ଠାକୁର ପୂଜାଟା କରିନି, ଜଲ୍ଦି ଜଲ୍ଦି ଠାକୁର ପୂଜାଟା କରିଦେବା, ତାପରେ ଦେଖା ହେବା, ଖାଇଲା ବେଳକୁ କଥା ହେବା। ମା ତରକାରୀ ସବୁ ଆଣିକିରି ବସି ପଡ଼ିଲାଣି। ମନସା ବି ଖାଉଛି, ଆମେ ସବୁ ଖାଇଦେବା, ଭୋକ ଲାଗିଲାଣି, ଖାଇଦେବା। କଞ୍ଚା ଲଙ୍କା ହେଇଛି।
अरे भाई, बहुत।
ଟେଷ୍ଟି ଟେଷ୍ଟି ହବ। ସାଙ୍ଗମାନେ, ମୋର ତ ଏବେ ଖାଇବା ସରିଗଲା ସବୁ, ଆଉ ସମସ୍ତେ ଖାଇ ପିଇକି ଯୁଆଡ଼େ ପଲେଣି ହେରି। ଆଉ ଏବେ ଲଞ୍ଚ ପାଇଁକା କ'ଣ କରିବା? ଭାତ ଡାଲି ତ ଏଠି ବସିଗଲାଣି, ଏଠି ଡାଲି ଭାତ ସବୁ ବସିଗଲାଣି। ଆଜି ଟିକେ ଅରୁଆ ଭାତ କରିଛି। ଆଉ ଉଷୁନା ଖାଇବେ କି ସବୁ ପିଲା ମନା କଲେ, ନାଇଁ ଖାଇବାନି ଆଜି ଉଷୁନା ଖାଇବାନି, ଆଜି ଅରୁଆ ଖାଇବା। ଆଉ ସେଥିପାଇଁ ଟିକେ ଅରୁଆ ବସେଇ ଦେଇଛି ସାଙ୍ଗମାନେ। ଆଉ ଅରୁଆ ଭାତ ମୁଗ ଡାଲି ଟିକେ କରିଛି, ଆଉ ପତ୍ରକୋବି ତରକାରୀ ଟିକେ କରିବା, କଲରା ଟିକେ ଛାଣିଦେବା। ଆଉ ଏତିକି ଆଜି ହେଉଛି ଲଞ୍ଚ ଆଇଟମ୍। ଆଜି ପା ପତ୍ରକୋବିଟା କଟାକଟି କରିଦେବା। ଏବେ ଫାଳଟେ ପତ୍ରକୋବି କରିବା। ପୁରା ପ୍ରେସର କୁକରରେ ଡାଇରେକ୍ଟ ପତ୍ରକୋବି ତରକାରୀଟା କରିବା। ଆଉ ବହୁତ ଶୀଘ୍ର ବି ହେଇଯିବ। କରେଇରେ କଲେ ବହୁତ ଡେରି ହେଉଛି, ସେଥିପାଇଁକା ପ୍ରେସର କୁକରରେ କରିଦେବି, 5 ମିନିଟ୍ରେ ରେଡ଼ି। ଆଉ ତ ସବୁ ମସଲା ମସଲି, କାକୁଡ଼ି ସାଲାଡ଼, କଲରା ଟିକେ ମସଲା ଦିଆ ହେଇକିରି ଭଜା ହେବ। ଏତକ ସବୁ ଲଞ୍ଚ ପାଇଁକା ହେବ ରୋଷେଇ। ଆଉ ଜଲ୍ଦି ଜଲ୍ଦି ପତ୍ରକୋବିଟା କାଟିଦେଲା ପରେ ସାଙ୍ଗେ ସାଙ୍ଗେ ପ୍ରେସର କୁକରରେ ରୋଷେଇ ରେଡ଼ି, 5 ମିନିଟ୍ରେ ରୋଷେଇ ରେଡ଼ି। ସାଙ୍ଗମାନେ, ପରିବା କାଟି ସାରିଲା ପରେ ପୁଣି ଦେଖା ହେବା। ସାଙ୍ଗମାନେ, ଦେଖିନିଅନ୍ତୁ କେତେ କୋଳି, ମାତ୍ର କିଲୋଟେ କୋଳି ଆସିଥିଲା ଯେ କୋଳି ତକ ସବୁ ଶୁଖିକିରି ଏତିକି ହେଇଛି। ଆଉ ଖରାରେ ଟିକେ ଶୁଖେଇଦେବା। ମୋ ପାଟିରେ ତ ଲାଳ ବୋହି ପଡ଼ୁଛି କୋଳି ଖଟା ଦେଖିଲେ। କୋଳି ଖଟା କି ଟେଷ୍ଟ! ସାଙ୍ଗମାନେ, ଦେଖିନିଅନ୍ତୁ କେତେ କୋଳି। ମୁଁ ଆଗ ଗୋଟେ ପାଟିରେ ଆଗ ପକେଇକି ତାପରେ ଅଧା ଖାଇସାରିଲାଣି, ଆଉ ଆଚାର କ'ଣ ହବ? କୋଳି କାଠିଆ ସବୁ କେତେ କୋଳି ଜାଣିଛ? ହଁ ହଁ ହଁ, ଶୁଖେଇଦେବା ଖରାରେ। ଖରାରେ ତ କୋଳି ଶୁଖେଇଦେଲି, ଆଉ ଗୋଟେ ଧରିଛି ବି ଖାଇବା ପାଇଁ। ରୋଷେଇ କ'ଣ କରିବି, କୋଳି ଖଟା ଖାଇ ଚାଲିଛି। ଡାଇରେକ୍ଟ ପ୍ରେସର କୁକରରେ ମସଲା କଷାକଷି କରି କୋବି, ଆଳୁ, କ୍ୟାପ୍ସିକମ୍, ଗାଜର, ଆଉ ଏଠି ସବୁ ପରିବା କାଟିକି ଥୋଇଛି, ଗାଜର, କ୍ୟାପ୍ସିକମ୍, ଆଉ ତାପରେ ଆଳୁ, ଗ୍ରୀନ୍ ମଟର ସବୁ କଟା ହେଇକି ହେଇଛି। ଆଉ ଗୋଟେ କାକୁଡ଼ି ସାଲାଡ଼ ପାଇଁ ସବୁ କଟା ହେଇଛି, ଗାଜର ସବୁ, କାକୁଡ଼ି, ପିଆଜ ସବୁ କଟା ହେଇଯାଇଛି। ସାଙ୍ଗମାନେ, ଏବେ ତ ପତ୍ରକୋବି କଟା ହେଇଯାଇଛି ସବୁ ଏଠି, ଆଳୁ, ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର। ଆଉ ଏବେ ତ ପ୍ରେସର କୁକର ସବୁ ବଢ଼ିଆ କରି ମସଲା କଷାକଷି ହେଇଗଲାଣି। ମୋର ତ ଭାତ ଡାଲି ସବୁ ହେଇଗଲାଣି ରେଡ଼ି। ମସଲାଟା ଭଲ କରି କଷିଦେବା। ଏବେ ତ ପ୍ରେସର କୁକରରେ ସବୁ ତରକାରୀଟା କରିଦେବା। ଡାଇରେକ୍ଟ ପ୍ରେସର କୁକରରେ ତରକାରୀ। ଏବେ ତ ସବୁ କଷା କଷି ରେଡି ହେଇଗଲା। ଆଉ ଏବେ ପ୍ରେସର କୁକରରେ ହୁଇସିଲଟା ଦେଇଦବା। ଏବେ ବସିଲା ପ୍ରେସର କୁକର, ଗୋଟେ ହୁଇସିଲ ଆସିବ, ଟିକେ ସିମ୍ କରିଦେଇକି ଆଉ ଗୋଟେ ହୁଇସିଲ ଆଇଲେ ବନ୍ଦ କରିଦବା। ପୁରା ରେଡି ପ୍ରେସର କୁକର। ଆଉ ତ ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, କଲରା ଟିକେ ମସଲା ଦିଆହେଇକି ଭଜା ହବ। କଲରା, ଗୋଟା କଲରା, ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କିଚେନ କିଙ୍ଗ ମସଲା ସବୁ ଦେଇ ଦେଇକିରି ଗୋଳେଇ ଦବା। ବଢିଆ କରି ଗୋଟେ ମସଲାଟେ ଦିଆ ହେଇକିରି କଲରା ଭଜା ହବ।
ଘୋଡ଼େଇ ଦେବା, ବାସ୍ ବସିଲା। ଏବେ ତ ପତ୍ରକୋବି ସିଝିଗଲାଣି, ଗ୍ୟାସଟା ବନ୍ଦ କରିଦେଲାଣି। ଏବେ ମୋ କଲରାଟା ଦେଖିବା କ'ଣ ହେଲା। କଲରା ମସଲା ଦେଇକି କରିଛି, ତାକୁ ଘୋଡ଼େଇ ଦେଇଥିଲି ଟିକେ ନାକୁ, ତାକୁ ଓଲଟା ପଲଟା କରିଦେବା। ବଢ଼ିଆ ହେଲାଣି, ସିଝିଗଲାଣି। ତାକୁ କାଢ଼ିଦେବା। ମୋର ହେଇଗଲା ରୋଷେଇ ରେଡ଼ି। ଏବେ ତ ପ୍ରେସର କୁକରରେ ଡାଇରେକ୍ଟ ତରକାରୀ ବି ହେଇସାରିଲାଣି। ଦେଖିନିଅନ୍ତୁ କେତେ ସୁନ୍ଦର କରି ତରକାରୀ ହେଇଛି। ୱାଓ, ପୁରା ରେଡ଼ି, ବଢ଼ିଆ ବାସ୍ନା ହେଉଛି। ସାଙ୍ଗମାନେ, ଏବେ ତ ରୋଷେଇ ସରିଗଲା। ଆଉ ଆଜି ତ ପିଲାମାନେ ସବୁ ଡେରିକିରି ଟିକେ ଉପମା ଖାଇଛନ୍ତି। ତାପରେ ଉପମା ଖାଇଲେ ତ ହଜମ ହେବନି, ଆଉ ସେଥିପାଇଁ ପିଲାମାନେ ସବୁ ବସିଛନ୍ତି। ମୁଁ ବି ତ ବସିଛି। ପିଲାମାନେ କେତେବେଳକୁ ଖାଇଲେ ଯାଇକି ମୁଁ ଖାଇବି, ତାଙ୍କ ପାଇଁ ବଢ଼ାବଢ଼ି କରିବି, ଖାଇବି। ଆଉ ସାଙ୍ଗମାନେ, ଖାଇସାରିଲା ବେଳକୁ ପୁଣି ଦେଖା ହବା, କଥା ହବା। ସାଙ୍ଗମାନେ, ଏବେ ତ ବଢ଼ାବଢ଼ି କରାହେଲାଣି, ମନସାର ମୋର ଖାଇବୁ। 4:30 ବାଜିଲାଣି। ଓହୋ, 4:30 ବାଜିଗଲା ଖାଇବା ପାଇଁକା। ସମସ୍ତେ ଖାଇସାରିଲେଣି। ଇଚ୍ଛା ନଥିଲା ଉପମା ହେରିକା ଖାଇକି। ଆଉ ଯିବା, ଟିକେ ଟିକେ ଖାଇଦେବା ଜଲ୍ଦି ଜଲ୍ଦି। ଏବେ ତ ଭାତ ଆଣିଛି, କାକୁଡ଼ି, ଆଚାର, ସାଲାଡ଼, ଟିକେ ଆଳୁ ତରକାରୀ ସକାଳର, ଡାଲି ଏତିକି ଆଣିଛି। ମନସା ତ କୁଆଡ଼େ ଗଲାଣି। ମୁଁ ତା ପାଇଁ ଭାତ ବାଢ଼ିଛି ଯେ ସେ ଥୁଆ ହେଇଛି, ସେ ଆସିଲେ ଖାଇବ। ମୁଁ ଯାଉଛି ଆଗ ଖାଇଦିଏ। ମସଲା ଦିଆ କଲରା ଭଜା। ସାଙ୍ଗମାନେ, ମୋର ତ ଏବେ ଖାଇବା ପିଇବା ସବୁ ସରିଗଲା। ମୁଁ ଟିକେ ସନ୍ଧ୍ୟାବେଳକୁ ବାହାରି ପଡ଼ିଲି, ମନସା ପାର୍ଲରକୁ ଯିବି। ବହୁତ ଦିନ ହେଲାଣି ତ ଫେସିଆଲ୍ ହେଇନି, ସେଥିପାଇଁ ମନସା ପାର୍ଲରକୁ ଟିକେ ବାହାରିଲି। ମୁଁ ଯାଉଛି, ଯିବି ଟିକେ ଫେସିଆଲ୍ କରିଦେବି। ଆଉ ଉଷା ତ ଅଛନ୍ତି, ମନସା ବି ଅଛି, ଆଉ ଲୋକ ବି କେହି ସେମିତି ନାହାନ୍ତି ସନ୍ଧ୍ୟାବେଳଟାରେ। ଆଉ ମନସାକୁ ପଚାରିଲି, ମୁଁ କହିଲି ମୁଁ ଏବେ ଯିବି ଟିକେ ଫେସିଆଲ୍ ହେବ। ସେ କହିଲା ପଳେଇ ଆସେ, କଷ୍ଟମର୍ କେହି ନାହାନ୍ତି। ସେଥିପାଇଁ ଉଷା କ'ଣ କଲେ, ମୋତେ ଆଗ ଟିକେ ଫେସିଆଲ୍ର ପ୍ୟାକ୍ଟା ଲଗେଇ ଦେଇକିରି ମୋତେ କିଛି ସମୟ ଟିକେ ବସେଇଦେଲେ। ତାପରେ ପୁଣି ଗୋଟେ ଥର ପୋଛା ହେଇଗଲା, ତାପରେ ଆଉ ଗୋଟେ ଥର ପ୍ୟାକ୍ ଲାଗିଗଲା। ଆଉ ଗୋଟେ ଥର ପ୍ୟାକ୍ ଲଗେଇକି ଟିକେ ଭଲ କରି ମସାଜ କରୁଛନ୍ତି। ଆଉ ମୁଁ ତ ବହୁତ ଦିନ ପରେ ଫେସିଆଲ୍ ହେଉଛି, ଆଉ ଟିକେ ମୁଁ କହିଲି ଟିକେ ଭଲ କରି ଫେସିଆଲ୍ଟା ଟିକେ କରିଦିଅ। ଆଉ ବସିଗଲେ ଟିକେ ନାକୁ ଭଲ କରି ମସାଜ ଦେଇକିରି ମୋର ଫେସିଆଲ୍ଟା କରିଦେଉଛନ୍ତି। ମନସା ତ କହିଲା ଉଷା ଅଛନ୍ତି କରିବେ। ମୁଁ କହିଲି ତୁ ଟିକେ କରିଦେ। ସେ କହିଲା ନା, ସେ କରିଦେବେ। ବଢ଼ିଆ କରି କରିଦେଉଛନ୍ତି ଉଷା ମୋର। ଆଉ ଏ ମାସେ ତ କରିପାରୁନି, ପ୍ରତି ମାସରେ 2-3 ମାସ 4 ମାସରେ ଥରେ ଟିକେ ଟିକେ କରିଦେଉଛି। ଆଉ ଟିକେ ଫେସ୍ଟା ଟିକେ ଭଲ ରହିବ ବୋଲି ମୁଁ ଟିକେ ଫେସିଆଲ୍ ହେଇଯାଉଛି। ଆଉ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।